ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ମିଠା। ଆଗକୁ ରାକ୍ଷୀ ଆସୁଛି, ବହୁତ ସାରା ପର୍ବପର୍ବାଣୀ ଆସୁଛି। ଆପଣମାନେ ଆରାମରେ ଏଇ ମିଠା ବନେଇକି ଘରେ ଖାଇପାରିବେ, ବହୁତ କମ୍ ସାମଗ୍ରୀରେ ଆଉ ବହୁତ କମ୍ ସମୟରେ ମଧ୍ୟ। ମାତ୍ର 3ଟି ସାମଗ୍ରୀରେ ଆମେ ଏଇ ରେସିପି ବନେଇବା, ସେଇଟା ବି ବହୁତ କମ୍ ସମୟରେ ଆଉ ବିନା ଗ୍ୟାସ୍ ଜଲେଇକି ଆପଣ ୟାକୁ ବନେଇ ପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ବିସ୍କିଟ୍ ରଖିଛି। ଏଇଟା ମେରିଗୋଲ୍ଡ ବିସ୍କିଟ୍ ନେଇଛି। ଆପଣଙ୍କ ପାଖରେ ଯେଉଁ ବିସ୍କିଟ୍ ଅଛି, ସେଇ ବିସ୍କିଟ୍ ଆପଣ ନେଇପାରିବେ। ଆଜି ଆମେ ବିସ୍କିଟ୍ରେ ବନେଇବା ମିଠା। ଦେଖନ୍ତୁ, ମୁଁ ଏଇଟା 20 ଟଙ୍କାର ଦୁଇଟି ପ୍ୟାକେଟ୍ ଏଇଟା ନେଇଛି। ଆପଣଙ୍କ ପରିମାଣ ଅନୁସାରେ, ଆବଶ୍ୟକ ଅନୁସାରେ ଆପଣ କମ୍ ବେଶୀ କରିପାରିବେ ବିସ୍କିଟ୍କୁ। ଦେଖନ୍ତୁ, ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଏଥିରେ ଯେତିକି ବିସ୍କିଟ୍ ଅଛି, ସବୁକୁ ଏବେ ଟିକେ ଏମିତି ଭାଙ୍ଗିକି ଦେଇଦେବା। ଭାଙ୍ଗିକି ଦେଲେ ସାଙ୍ଗେ ସାଙ୍ଗେ ଗୁଣ୍ଡ ହେଇଯିବ। ଦେଖନ୍ତୁ, ଯେତିକି ବିସ୍କିଟ୍ ଅଛି ସବୁକୁ ଆମେ ଏବେ ପୁରା ଫାଇନ୍ ପେଷ୍ଟ କରିନେବା, ପୁରା ଗୁଣ୍ଡ କରିନେବା। ଦେଖନ୍ତୁ, ଆମେ ଗ୍ରାଇଣ୍ଡ କରିସାରିଛେ, ୟାର ପୁରା ଗୁଣ୍ଡ ବାହାରି ସାରିଛି। ୟାକୁ ଅଳ୍ପ ସମୟ ଛାଣି ନେବା, ଯେମିତିକି ଯଦି ଗୋଟା ବିସ୍କିଟ୍ ଅଛି ସେଇଟା ବାହାରି ଆସିବ, ସେଇଥିପାଇଁ ଆପଣମାନେ ଟିକେ ଛାଣିଦେବେ। ଏବେ ଆମେ ଆବଶ୍ୟକ ଅନୁସାରେ ଏଥିରେ ଚିନି ଦେଇଦେବା। ବିସ୍କିଟ୍ ଟିକେ ବେଶୀ ମିଠା ହେଇଥିଲେ ଚିନି ଟିକେ କମ୍ ପକାଇବେ କିମ୍ବା ନିଜ ପରିମାଣ ଅନୁସାରେ ଆପଣ ସ୍କିପ୍ ମଧ୍ୟ କରିପାରିବେ ଚିନିକୁ। ଏବେ ଆମେ ଏଥିରେ ଦେଇଦେବା ଅଧ କପ୍ ମିଲ୍କ ପାଉଡ଼ର। ପୁରା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିଦେବେ। ଏବେ ଆମେ ଏଥିରେ 2 ଚାମଚ ଖଣ୍ଡେ ଘିଅ ଦେଇଦେବା। ଯଦି ଆପଣମାନଙ୍କୁ ଘିଅ ପସନ୍ଦ ନୁହେଁ, ତାହେଲେ 1 ଚାମଚ ଆପଣ ରିଫାଇଣ୍ଡ ଅଏଲ୍ ଦେଇଦେବେ, ଅଲଗା କିଛି ତେଲ ଦେବେନି। ଏବେ ଆମେ ଅଳ୍ପ ସମୟ ୟାକୁ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ମିକ୍ସ କରିନେବା। ସବୁ ଘିଅ ଆଉ ଅମୁଲ ପାଉଡ଼ର ଆଉ ଚିନିକୁ ଭଲ ଭାବରେ ମିକ୍ସ କରିନେବା ବିସ୍କିଟ୍ ସହିତ। ଦେଖନ୍ତୁ, ଭଲ ଭାବରେ ଆମର ବିସ୍କିଟଟା ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ 1 ଚାମଚ ପ୍ରଥମେ କ୍ଷୀର ଦେଇଦେବା। ଏକା ସହିତ ବେଶୀ ଦେଇଦେବେନି, ଅଳ୍ପ ଅଳ୍ପ କରିକି ହିଁ ଦେବେ। ଦେଖନ୍ତୁ, ଏକା ସହିତ ବେଶୀ ଦେଇଦେଲେ ଆମେ ଯେମିତି ମିଠା ପାଇଁ ଡୋ ତିଆରି କରିବା ସେମିତି ହେବନି, ପୁରା ପାଣିଆ ହେଇଯିବ। ଏବେ ଆମେ ଆହୁରି 1 ଚାମଚ ଦେଇଦେବା। ଦେଖନ୍ତୁ, 2 ଚାମଚ ଖଣ୍ଡେ ହିଁ ଲାଗିବ ଆମର କ୍ଷୀର। ଏତିକିରେ ହିଁ ଆପଣ ଆଗ ଚକଟିକି ଦେଖିବେ, ଯଦି ହେବ, ନହେଲେ ଆଉ ଅଳ୍ପ ଟିକେ ଦେଇପାରିବେ ଲାଷ୍ଟକୁ। ଦେଖନ୍ତୁ, ୟାକୁ ପୁରା ଆମେ ଅଟା ଯେମିତି ଚକଟୁ ସେମିତି ପୁରା ଡୋ ଫର୍ମରେ କରିବା ଏମିତି। ଦେଖନ୍ତୁ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ଏଇ ବିସ୍କିଟରେ ତିଆରି ହେଇଥିବା ମିଠା ବନେଇକି ଦେଖନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ପୁରା ଭଲ ଭାବରେ ଆମର ଚକଟା ସରିଯାଇଛି, ଭଲ ଭାବରେ ଚକଟି ନେଇଛି। ଆମେ ୟାକୁ ପ୍ରଥମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଚକଟିବା ପ୍ରଥମେ। ଏବେ ଆମେ ୟାକୁ ଦୁଇ ଭାଗରେ ବିଭକ୍ତ କରିଦେବା। ଦେଖନ୍ତୁ, ଦୁଇ ଭାଗ କରିବା, କାହିଁକିନା ଆମେ ଦୁଇ କଲର୍ର କରିବାକୁ ଚାହୁଁଛେ, ସେଇଥିପାଇଁ ଦୁଇ ଭାଗ କରିଦେବା। ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଏମିତି ଗୋଟେ ଭାଗ ବି କରିପାରିବେ। ଏବେ ଆମେ ଏଥିରେ ଅଧ ଚାମଚ ଖଣ୍ଡେ ଫୁଡ଼୍ କଲର୍ ଦେଇଦେବା। ସୁନ୍ଦର କଲର୍ ଆସିବ, ରେଡ଼୍ କଲର୍, ସେଇଥିପାଇଁ ଫୁଡ଼୍ କଲର୍ ଦେଉଛି। ଆପଣଙ୍କ ପାଖରେ ଅଲଗା କିଛି କଲର୍ ଫୁଡ଼୍ କଲର୍ ଅଛି, ତାହେଲେ ଆପଣ ଦେଇପାରିବେ କିମ୍ବା ଫୁଡ଼୍ କଲର୍କୁ ସ୍କିପ୍ ବି କରିପାରିବେ। ଏମିତି ନର୍ମାଲ୍ ବି ଆପଣ ମିଠା ବନେଇ ପାରିବେ। ଦେଖନ୍ତୁ, ୟାକୁ ଭଲ ଭାବରେ ଚକଟି ନେବା, ଚାରିପଟେ ଯେମିତି କଲର୍ଟା ସ୍ପ୍ରେଡ଼୍ ହେଇଯିବ। ବହୁତ ସୁନ୍ଦର ଦେଖାଯାଏ, ଛୁଆମାନେ ଖାଇବା ପାଇଁ ବହୁତ ଆଗ୍ରହ କରନ୍ତି ଏମିତି କଲରଫୁଲ୍ ହେଲେ। ଦେଖନ୍ତୁ, ଏବେ ଆମେ ୟାକୁ 20 ମିନିଟ୍ ପାଇଁ ଏମିତି ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 20 ମିନିଟ୍ ପରେ ଏବେ ଆମେ ଆଉ ଥରେ ୟାକୁ ଭଲ ଭାବରେ ଚକଟି ନେବା। ଏବେ ଆମେ ଗୋଟେ ପ୍ଲେଟ୍ ନେଇଯିବା, ତାକୁ ଘିଅରେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଆପଣ ଅଳ୍ପ ତେଲ ମଧ୍ୟ ଦେଇପାରିବେ ଏଥିରେ। ଟିକେ ସ୍ପ୍ରେଡ଼୍ କରିଦେଲେ ଆମର ଡୋ ଆଉ ଏଥିରେ ଲାଖିବନି। ଏବେ ଆମେ ଯେଉଁ ରେଡ଼୍ କଲର୍ର ଡୋଟା ନେଇଥିଲେ, ତାକୁ ଏବେ ଆମେ ଏମିତି ଗୋଲ କରି ନେବା। ପ୍ରଥମେ ଏମିତି ଲମ୍ବା କରିକି, ଦେଖନ୍ତୁ, ସାଇଜ୍ କରିକି ଆପଣ ପ୍ରଥମେ ୟାକୁ ଗୋଲ କରିନେବେ। ୟାକୁ ସାଇଡ଼୍ରେ ରଖିନେବା। ଏବେ ଆମେ ଯେଉଁ ହ୍ୱାଇଟ୍ କଲର୍ର ଅଛି, ତାକୁ ଏବେ ହାତ ସାହାଯ୍ୟରେ ପ୍ଲେଟ୍ରେ ରଖିକି ଏମିତି ସ୍ପ୍ରେଡ଼୍ କରିଦେବା। ଆପଣ ଚାହିଁଲେ ବେଲି ବି ପାରିବେ, ବାକି ହାତରେ କରିଦେଲେ ବଢ଼ିଆ ହେଇଯାଏ। ଦେଖନ୍ତୁ, ଏବେ ଆମେ ମଝିରେ ୟାକୁ ଦେଇଦେବା ଯେଉଁ ରେଡ଼୍ କଲର୍ଟାକୁ। ଏବେ ଆମେ ପୁରା ଗୋଲ ବନେଇ ନେବା, ପୁରା ପୁର ଭଳିଆ ଯେମିତି ଆମେ ପିଠାରେ ଭରୁ ସେମିତି ହିଁ ହେବ। ଦେଖନ୍ତୁ, ଏମିତି ଧୀରେ ଧୀରେ ତାକୁ ଗୋଲ କରି ନେବେ। ଟିକେ ଟିକେ ଚାରିପଟେ ଏମିତି ହାତକୁ ଦେଉଥିବେ, ନହେଲେ ଫାଟିଯିବାର ସମ୍ଭାବନା ଥାଏ, ଯେହେତୁ ବିସ୍କିଟ୍ ଏଇଟା। ଏବେ ଅଳ୍ପ ସମୟ ଏମିତି ରୋଲ୍ କରିନେବା, ଯାହାଦ୍ୱାରା କି ଯେଉଁ ଭିତରର କଲର୍ ବାଲା ଡୋଟା ସାଇଜ୍ ହେଇଯିବ, ୟା ସହିତ ମିକ୍ସ ହେଇପାରିବ। ଦେଖନ୍ତୁ, ଏବେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ନେଇଯିବା। ମୁଁ ଏଥିରେ ନେଇଛି ଅଳ୍ପ ଟିକେ କାଜୁ, ବାଦାମ ଓ ପିସ୍ତା। ଆପଣଙ୍କ ପାଖରେ ଯଦି ନାହିଁ ତାହେଲେ ସ୍କିପ୍ କରିପାରିବେ, କିମ୍ବା ଯେଉଁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଅଛି ଆପଣ ଦେଇପାରିବେ। ସୁନ୍ଦର ଦେଖାଯାଏ ମିଠାଟା ଆମର। ଏମିତି ତା ଉପରେ ଏମିତି ସ୍ପ୍ରେଡ଼୍ କରିଦେବା ଆଉ ଟିକେ ଦବେଇ ଦେବା, ଯାହାଦ୍ୱାରା କି ଦେଖନ୍ତୁ ଏମିତି ଦେଖାଯିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ୟାକୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ଯଦି ଆପଣ ଚାହୁଁଛନ୍ତି ଶୀଘ୍ର ବନେଇବା ପାଇଁ, ତାହେଲେ ଫ୍ରିଜରରେ ରଖିଦେବେ ଅଧଘଣ୍ଟା ପାଇଁ। ଦେଖନ୍ତୁ, ଫ୍ରିଜରରୁ ମୁଁ କାଢ଼ି ନେଇଛି, ଅଧଘଣ୍ଟା ଖଣ୍ଡେ ହେଇଯାଇଛି। ଏବେ ଆମେ ମଝିରେ ୟାକୁ କାଟିକି ଦେଖିବା। ଦେଖନ୍ତୁ, ଆପଣଙ୍କୁ କାଟିକି ଦେଖାଉଛି କେମିତି ବନିଛି। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ମିଠାଟା, ପୁରା ମାର୍କେଟ ଭଳିଆ ହେଇଛି। ଦୋକାନରୁ ଆପଣ କିଣିଲେ ବହୁତ ଖର୍ଚ୍ଚ ହେବ, ତ ଆପଣ ଆରାମରେ ଏ ରାକ୍ଷୀ ପାଇଁ କିମ୍ବା କୌଣସି ପୂଜା ପାଇଁ ଆପଣ ଆରାମରେ ଘରେ ମିଠା ତିଆରି କରିପାରିବେ। ଛୁଆମାନେ ମଧ୍ୟ ବହୁତ ପସନ୍ଦ କରିକି ଖାଇବେ, କାହିଁକିନା ଏଇଟା ବିସ୍କିଟରେ ତିଆରି ହେଇଛି ଆଉ ମିଠା, ସେଇଥିପାଇଁ। ଦେଖନ୍ତୁ, ସବୁତକକୁ ଆମେ ଏଇ ସେପ୍ରେ କାଟି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମିଠାଟା ରେଡ଼ି ହେଇଯାଇଛି, ସେଇଟା ବି କେତେ କମ୍ ସମୟରେ। ଆପଣ ୟାକୁ ଘରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଅଳ୍ପ ଟିକେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ହେଇଛି, ପୁରା ମାର୍କେଟ ଭଳିଆ। ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching.